ରାଜ୍ୟର ସମସ୍ତ ଶୈବପୀଠରେ ମହାଆଡମ୍ବରରେ ପାଳିତ ହୋଇଯାଇଛି ଜାଗର ଯାତ୍ରା। ଭକ୍ତମାନେ ସନ୍ଧ୍ୟାରେ ମନ୍ଦିର ବେଢ଼ାରେ ଜାଗର ଦୀପ ଜାଳି ପାଳିଛନ୍ତି ଜାଗର ଯାତ୍ରା। ଭୁବନେଶ୍ୱରର ବରଗଡ଼ ବିଟ୍ କଲୋନୀସ୍ଥିତ ମହାପ୍ରଭୁ ଭାସ୍କରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜାଗର ଦୀପ ଜାଳିବା ପାଇଁ ବହୁ ଭକ୍ତମାନଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ଗତକାଲି ରାତ୍ର 10ଟାରେ ବିଭିନ୍ନ ମନ୍ଦିରରେ ମହାଦୀପ ଉଠିଥିଲା। ଜାଗର ପାଇଁ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଭକ୍ତମାନେ ମନ୍ଦିର ବେଢ଼ାରେ ଦୀପ ଜାଳି ଜାଗର ବ୍ରତ ପାଳନ କରିଥିଲେ। ରାତି ତମାମ ଦୀପ ଜାଳି ନିଜର ମାନସିକ ପୂରଣ ନିମନ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। କୁ ନେଇ କିଭଳି ରହିଛି ଟ୍ରଷ୍ଟ ପକ୍ଷରୁ ବ୍ୟବସ୍ଥା, ସିଧାସଳଖ ଆମ ସାଙ୍ଗେ ଯୋଡ଼ି ହୋଇଛନ୍ତି ଭାସ୍କରେଶ୍ୱର ମନ୍ଦିରର ସେକ୍ରେଟାରୀ ଅମରଜ୍ୟୋତି ଜଗଦେବ। ସାର୍, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ଟିକେ ଆପଣ ପରିଚୟ ଦେବେ।
ମୁଁ ଅମରଜ୍ୟୋତି ଜଗଦେବ, ଭାସ୍କରେଶ୍ୱର ମନ୍ଦିର କମିଟିର ସେକ୍ରେଟାରୀ। ଏବଂ ଏ ଭାସ୍କରେଶ୍ୱର ମନ୍ଦିର ଆଜି ତ ଜାଗର ଯାତ୍ରା, ଆପଣ ଦେଖୁଥିବେ କେତେ ଭିଡ଼, କେମିତି କ'ଣ ଅନୁଷ୍ଠାନ ହେଉଛି କ'ଣ ଆପଣ ତ ଜାଣୁଥିବେ, ଦେଖୁଥିବେ। ଆଉ କ'ଣ ଅଧିକା କହିବି? ଆମର ଏଠି 60ଟା CCTV ଲାଗିଛି ସୁରକ୍ଷା ପାଇଁ ଏବଂ ପିଲାମାନଙ୍କୁ, ଯେଉଁମାନେ ଆମର ଭଲେଣ୍ଟିୟର ଅଛନ୍ତି, ତାଙ୍କମାନଙ୍କୁ 150 ୱାକି ଟକି ଦିଆହେଇଛି, କେଉଁଠି କ'ଣ ଭଲ ମନ୍ଦ ସୁବିଧା ଅସୁବିଧା ଜଣାଇବା ପାଇଁ। ଏବଂ ଆମେ ଏ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ମାନି ଆମ ପ୍ରସାଦ ସେବନ ବି କରିପାରୁନାହୁଁ। ସେଥିପାଇଁ ଚୂଡ଼ା ଘଷା ଭୋଗ ହିସାବରେ କରି ପ୍ରତ୍ୟେକ ଭକ୍ତଙ୍କ ପାଖରେ ଯାଇକି ପହଞ୍ଚୁଛି। ଯେ ଭକ୍ତ ଆମ ପାଖକୁ ଆସୁନାହାନ୍ତି, ଦୀପ ଜାଳୁଥିବେ ଭକ୍ତମାନେ, ତାଙ୍କ ପାଖରେ ଯାଇକି ଆମର ପ୍ରସାଦ ଯେଉଁଟାକି ଚୂଡ଼ା ଘଷା।
ଭିଡ଼କୁ ଦେଖି ମନ୍ଦିର ଟ୍ରଷ୍ଟ ପକ୍ଷରୁ ଭକ୍ତମାନଙ୍କ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସହିତ ଜାଗର ଦୀପ ଜାଳିଥିଲେ। ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ରଙ୍ଗ ନାଲି ନେଳି ଜଳୁଛି ଦୀପାଳି।
ଏକ ହରି।